କଟକ ମେୟରଙ୍କ_ବାସଭବନ_ଘେରିଲେ ବସ୍ତିବାସିନ୍ଦା। ବସ୍ତି ଉଚ୍ଛେଦ ପ୍ରତିବାଦରେ କଟକ ମେୟରଙ୍କ ବାସଭବନ ଘେରାଉ। କଟକ ବରହ୍ମପୁରିଆ ବସ୍ତି ବାସିନ୍ଦାମାନେ ମେୟରଙ୍କ ବାସଭବନ ଘେରାଉ କରିଥିଲେ। ବସ୍ତି ଉଚ୍ଛେଦ କରିବା ପାଇଁ ସିଏମସି ନୋଟିସ୍ ଜାରି କରିବା ପରେ ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି ବସ୍ତିବାସିନ୍ଦା। ପରେ ମେୟର ବାହାରକୁ ଆସି ବସ୍ତିବାସିନ୍ଦାଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ବସ୍ତିବାସିନ୍ଦାଙ୍କ ପାଇଁ ଧବଳେଶ୍ୱରଗଡ଼ାଠାରେ ଥଇଥାନ କରାଯିବାକୁ ବ୍ୟବସ୍ଥା କରାଯାଇଥିବା ମେୟର କହିଛନ୍ତି।
ଆସିଛୁ, ଘର ଭାଙ୍ଗିଦେବେ ବୋଲି କାଲି ଆସି କହିକି ଯାଇଛନ୍ତି। ଆଉ 27 ତାରିଖ ଟାଇମ୍ ଦେଇଛନ୍ତି। ଆମକୁ କିଛି ଦିନ ଟାଇମ୍ ଦିଆଯାଉ। ଛୋଟ ଛୋଟ ପିଲାମାନେ ନେଇକି ସବୁ ଥଣ୍ଡା ଦିନରେ ଯିବେ କୁଆଡେ? ସବୁ ହଇରାଣରେ ପଡ଼ିବେ ସବୁ। ସେଇ ପାଇଁ ଆମେ ଟାଇମ୍ ମାଗୁଛୁ। ହଠାତ୍ କି ଭାଙ୍ଗିଦେବି କହୁଛନ୍ତି, କୋଉ ରୋଡ କଡ଼ରେ ଯାଇକି ବସିବୁ ସବୁ?
ଧାରଣା ଫାରଣା କଥା ନୁହଁ, ତାଙ୍କର ମେୟରକୁ ଦେଖା କରି ଆସିଛନ୍ତି। କଥା ହେଇଛି ସ୍ୱାଭାବିକ। ସେମାନଙ୍କ ସମ୍ପର୍କରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଜାଗା, ସେ 2 ବର୍ଷ ହେଲା ଆମକୁ ସିଏମସି ଅର୍ଡର ଦେଇସାରିଲେ, ତମେ ବିଦା କର। ଆମେ ତାଙ୍କ ସାଙ୍ଗେ ଆଲୋଚନା କରି କରି କେହି ଇଚ୍ଛା ପ୍ରକାଶ କରୁନାହାନ୍ତି ଯିବା ପାଇଁ। ଆମେ ତାଙ୍କ ବିକଳ୍ପ ଜାଗା ଦେଉଛୁ, ଘର କରିବା ପାଇଁ ଲୋନ୍ ବ୍ୟବସ୍ଥା କରୁଛୁ, ସବୁ ଥାଇକି ମଧ୍ୟ ସେମାନେ କେହି ଏଠି ଇଣ୍ଟରେଷ୍ଟେଡ୍। ଆମେ ବି ଏତେ ତାଙ୍କୁ ଫୋର୍ସଫୁଲି କିଛି ଉଦ୍ୟମ କରୁନୁ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତମେ ତାଙ୍କୁ ଯେମିତି ହେଲେ ତାଙ୍କୁ 27 ତାରିଖ ସୁଦ୍ଧା କାଢ଼। ତେଣୁକରି ଏ ସମସ୍ୟାରେ ପାଣି ଲାଇଟ୍ ବି କଟା ହେଇଛି ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ। ଆମେ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ଧବଳେଶ୍ୱର ଗଡ଼ାରେ ଟ୍ରାନଜିଟ୍ ହାଉସ୍ କରିଛୁ, ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରୁଛୁ। 15 ବାଇ 15 ଜାଗା ଦେବା ବ୍ୟବସ୍ଥା କରାହେଉଛି ଏବଂ ଆବାସ ଯୋଜନା, ସହରାଞ୍ଚଳ ଆବାସ ଯୋଜନାରେ ଯେଉଁଠିକି କେନ୍ଦ୍ର ରାଜ୍ୟଙ୍କର ଉଭୟ ପ୍ରୋଜେକ୍ଟ ଅଛି, ତାଙ୍କୁ ସେଥିରେ ଘର କରିବା ପାଇଁ ସୁଯୋଗ ଦିଆଯିବ। ସବୁ ଆରେଞ୍ଜ ଅଛି, ଆମେ କରୁଛୁ।